ନରସିଂହ ମିଶ୍ର ଦୁଇଟା ଭ୍ୟାଲିଡ୍ ପଏଣ୍ଟ ଉଠେଇଲେ ଯେ ଆପଣ ଯାହାକୁ ପରମିସନ୍ ଦେବେ ନାହିଁ, ଆପଣ ତାର ଯଥାର୍ଥତା ଦର୍ଶାଇବେ ଯେ ମୁଁ କାହିଁକି ପରମିସନ୍ ଦେଲି ନାହିଁ। ଯିଏ ଅନୁମତି ମାଗିଥିଲେ ତାଙ୍କ ଜୀବନ ପ୍ରତି କିଛି ବିପଦ ଥିଲା କି, କିମ୍ବା ତାଙ୍କ ଆସିବା ଦ୍ୱାରା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥାନ୍ତା କି? ଏ ଦୁଇଟା ବିଷୟ। କାହିଁକି ଆପଣ ଅନୁମତି ଦେଲେ ନାହିଁ, ତା ଯଥାର୍ଥତା ଦେଖେଇଲେ ନାହିଁ। ଆଉ ଯେଉଁମାନେ ସଂକୀର୍ତ୍ତନ କରିକି ଯିବେ ଶରଧାବାଲିରୁ ସିଂହଦ୍ୱାର, ସେମାନେ କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ? ସେମାନେ ତ ବାରମ୍ବାର କହୁଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଭାବେ ଯିବୁ। ଆମେ ଏଠି ଦେଖୁଛୁ ଅନେକ ସମୟରେ ଅନେକ ଲୋକ ରାଲି କରୁଛନ୍ତି, ଅନେକ ଲୋକ ଆନ୍ଦୋଳନ କରୁଛନ୍ତି। ଯଦି ଆପଣ ଡେମୋକ୍ରାସିରେ ଲୋକଙ୍କୁ ପ୍ରତିବାଦ କରିବାର ସୁଯୋଗ ଦେବେ ନାହିଁ, ତାହେଲେ ଡେମୋକ୍ରାସି ବଞ୍ଚିବ ହିଁ କେମିତି? ତାହେଲେ ସରକାର ଯାହା କରିବେ ତାହା ହିଁ କେବଳ ଠିକ୍। ସରକାର କହିବେ ଶ୍ରୀମନ୍ଦିର ଚାରିପଟ ଖୋଳି ପକେଇଲେ ଶ୍ରୀମନ୍ଦିର ସୁରକ୍ଷିତ ଅଛି, ତାକୁ ସମସ୍ତେ ଠିକ୍ ବୋଲି ମାନି ନେବେ କି? ଯଦି ମାନିବେ ନାହିଁ, ତାର ପ୍ରତିବାଦ କେମିତି କରିବେ? ବିଧାନସଭାରେ କଥା ଉଠିଲା, ସଂସଦରେ ଉଠିଲା, ସେମାନେ କୋର୍ଟକୁ ଗଲେ, ସେମାନେ ରାଜରାସ୍ତାରେ ବସିଲେ, ଶେଷରେ କ'ଣ କରିବେ? ଶରଧାବାଲିର ସିଂହଦ୍ୱାର ଯାଇକି ଜଗନ୍ନାଥ ଅଷ୍ଟକମ ପାଠ କରିବେ। ଇଏ ଗୋଟେ ଗଣତାନ୍ତ୍ରିକ ଉପାୟରେ ଇଏ ଗୋଟେ ବ୍ୟବସ୍ଥା ଅଛି, ଜଣେ ପ୍ରତିବାଦ କରିପାରିବ। ଆପଣ କାହିଁକି ଏକୁ ବନ୍ଦ କରାଇବେ? ଇଏ ବନ୍ଦ କରିବାର କାରଣ ହେଲା, ଯେତେବେଳେ ଶକ୍ତିରେ ସତ୍ତାରେ ଥିବା ଲୋକେ ଡେମୋକ୍ରାଟିକ୍ ଉପାୟରେ କିଛି କରିବାକୁ ଦିଅନ୍ତି ନାହିଁ, ବୁଝିବାକୁ ପଡ଼ିବ ଦୁଇଟା କଥା, ତା ଭିତରେ ଭୟ ପ୍ରବଳ ଅଛି କିମ୍ବା ସେ ସତ୍ତାର ମୋହରେ ବା ସତ୍ତାର ଅହଙ୍କାରରେ ଗଣତନ୍ତ୍ରରୁ ବାହାରିକି ନିଜକୁ ଏକଛତ୍ରବାଦୀ ଭାବି ନେଇଛି। ସରକାରଙ୍କ ପାଖରେ ଦୁଇଟା କଥା ହେଇପାରେ। ସରକାର ଆଇଦର ପ୍ରବଳ ଭୟରେ ଅଛନ୍ତି ଯେ ଏମାନେ ଆସିଲେ ଆମ ମିଛ ସବୁ ଧରା ପଡ଼ିଯିବ, କିମ୍ବା ଜନସଚେତନତା ତିଆରି ହେଇଯିବ, କିମ୍ବା ବହୁତ ଗୁଡ଼ାଏ ଲୋକ ସାମିଲ ହେଇଗଲେ ଆମେ ଜଣେ ଏକ୍ସପୋଜ ହେଇଯିବା ଆମେ ଯେ ଘଟଣାକୁ ନେଇକି ଲୋକଙ୍କର ସମର୍ଥନ ନାହିଁ, ସରକାର ଯାହା କରୁଛନ୍ତି ତାକୁ ଲୋକେ ଭଲ ପାଉନାହାନ୍ତି। କିମ୍ବା ଆଇଦର ଏକଥା ହେଇପାରେ, ସରକାର ଭାବି ସାରିଲେଣି ଆମେ ତ ଲଗାତାର ଜିତୁଛୁ, ଆମେ ତ ଲଗାତାର ଭୋଟ ପାଉଛୁ, ଏତେ ଥର ଯେତେବେଳେ ଆମେ ଜିତୁଛୁ ଆମେ ଏମାନଙ୍କ କଥା ଶୁଣିବୁ କାହିଁକି, ଆମେ ଗଣତନ୍ତ୍ରକୁ ମାନିବୁ କାହିଁକି, ଆମେ ଯାହା କହିବୁ ତାହା ହିଁ ଡେମୋକ୍ରାସି। ଆମେ ବାଇ ଦ ପିପୁଲ କଥା କହୁ, ଏମାନେ ବାଇ ଦ ପିପୁଲ ବି you.
କଥା କହୁଛନ୍ତି କିଷାନ, ଯେ ଭୟ ଏବଂ ଅହଙ୍କାର ଯେଉଁ କଥା ଆପଣ କହୁଛନ୍ତି, ଭୟ ଏବଂ ଅହଙ୍କାର କଥା କହୁଛନ୍ତି, ପ୍ରକୃତରେ ସରକାର ଦୁଇଟି କଥା ଭୟ ଭିତରେ ଅଛନ୍ତି। ଯେଉଁ ଚେତନା ଲୋକଙ୍କ ଭିତରେ ଜାଗ୍ରତ ହେଉଛି, ଲୋକ ଏକଥା ବୁଝିପାରିଛନ୍ତି ଯେ ସରକାର ବେଆଇନ କାମ କରୁଛନ୍ତି, ସେଇଥିପାଇଁ ଭୟ ଅଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଅହଙ୍କାର, ଯେ ଆମେ ବହୁଦିନ ଧରିକି ସରକାରରେ ଅଛୁ, ତେଣୁ ଆମେ ଯାହା ଚାହିଁବୁ କରିବୁ, ଇଏ ଆମର ଅହଙ୍କାର ହଉ ବା ଆପଣ ଯାହା ବୁଝନ୍ତୁ ବୁଝନ୍ତୁ, କିନ୍ତୁ ଆମେ ଏ କାମ ଟିକେ କରିବୁ, ଆମକୁ କେହି ରୋକ ଲଗେଇ ପାରିବା ନାହିଁ। ଏ ଦୁଇଟି କଥା ପାଇଁ ଆଜିର ଯେଉଁ ପଦଯାତ୍ରା ସମ୍ଭବ ହେଲା, ଇଏ ସରକାର ପାଇଁ ଯଥେଷ୍ଟ ଉତ୍ତର କି? ଶେଷ ପ୍ରଶ୍ନ ଆଉ ଶେଷ ଧାଡ଼ିକିଆ ଉତ୍ତର ଚାହିଁବି।
ନିଶ୍ଚିତ ରୂପେ।
ଇଏ ତା ପାଇଁ
ନିଶ୍ଚିତ ରୂପେ ଆଜି ଯେଉଁ ସାର୍ ପଦଯାତ୍ରା ହେଲା, ଆମେ ଦେଖିଛୁ ବାଟ ସାରା ସମସ୍ତେ ଛିଡ଼ା ହେଇକି ଯେଉଁଭଳି ଭାବେ ନମସ୍କାର ହେଉଥିଲେ, ଜୁହାର ହେଉଥିଲେ, ଯେତେବେଳେ ମାନେ ସଂକୀର୍ତ୍ତନ କରିକି ଯାଉଥିଲେ, ନିଜର ନୈତିକ ସମର୍ଥନ ଦେଉଥିଲେ, ଲୋକେ ଡରିକି ଏଥିରେ ମିଶି ପାରିଲେ ନାହିଁ। ଇଏ ଯେଉଁଭଳି ମାହୋଲ କ୍ରିଏଟ୍ କଲେ, ଯେଉଁଭଳି ପରିସ୍ଥିତି ତିଆରି କଲେ, ଯେଉଁଭଳି ଭାବରେ ତାଙ୍କର ସବୁ ଲୋକମାନେ ଆସିକି ପ୍ରଚାର କଲେ, ଯିଏ ବାହାରିବ ଆମେ ତାଙ୍କୁ ବାଡ଼େଇବୁ, ଆମେ ତାଙ୍କୁ ବିରୋଧ କରିବୁ। ପୋଲିସ ଏଗୁଡ଼ାକୁ ବି କହିଲା ଯେ ଆମେ ତାଙ୍କୁ ନେଇ ଭିତରେ ପୁରେଇ ଦେବୁ, ପରମିସନ୍ ନାହିଁ, ତେଣୁ ଯିଏ ବାହାରିବ ଭିତରେ ପୁରେଇ ଦେବୁ। ତେଣୁ ଅନେକ ଲୋକ ଡରିକି ବାହାରି ପାରୁନାହାନ୍ତି, କିନ୍ତୁ ରାସ୍ତାରେ ଛିଡ଼ା ହେଇକି ସମର୍ଥନ କରିଛନ୍ତି। ଆଉ ସେ ସମର୍ଥନ ପାଇଁ ଏମାନେ ଏତେ ଭୟଭୀତ ଯେ କାଲି ଯାହାକୁ ଡାକିକି ସମର୍ଥନ ଭେଟିଥିଲେ, ତାଙ୍କ ପାଖକୁ ନିର୍ଦ୍ଦେଶ ବୋଧେ ଗଲା ଯେ ତମେ ଯାଇକି ଟମାଟୋ ଫିଙ୍ଗ, ଏଟଲିଷ୍ଟ ଜଣାଅ ଯେ ଲୋକଙ୍କ ଭିତରେ ଅସନ୍ତୋଷ ଇଏ ଯୋଉ କହନ୍ତି ବିନାଶ କାଳେ
ସରକାର ଯେଉଁ ବେଆଇନ କାମ କରୁଛନ୍ତି, କିଶନ, ଆମେ ବୁଝିବା, ସରକାର ଯେଉଁ ବେଆଇନ କାମ କରୁଛନ୍ତି, ସେ ବେଆଇନ କାମକୁ ବିରୋଧ କରିକିରି ଯେଉଁ ପଦଯାତ୍ରା ହେଉଥିଲା ତାକୁ ସମର୍ଥନ ଏତେ ମାତ୍ରାରେ ମିଳିଲା, ଇଏ ସରକାର ପାଇଁ ଗୋଟେ ଭୟର କାରଣ। ତେଣୁ ଆଜି ଯେଉଁ ପଦଯାତ୍ରା ପୁରୀରେ ହେଲା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ ଯେଉଁ ଆଲୋଚନା ହେଉଥିଲା ଗତ 3-4 ଦିନ ଧରିକି, ୟାକୁ ନେଇକି ବହୁତ ଚର୍ଚ୍ଚା ହେଉଥିଲା ଯେ ସରକାର ୟାକୁ ପଦଯାତ୍ରାକୁ ସଫଳ କରେଇ ନ ଦେବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରୁଥିଲେ, ତାକୁ ଭଣ୍ଡୁର କରିବା ପାଇଁ ଯାହା ଉଦ୍ୟମ କରୁଥିଲେ, ସରକାରଙ୍କର ବା ଜିଲ୍ଲା ପ୍ରଶାସନର ଯେଉଁ ଉଦ୍ୟମ ଥିଲା ସିଏ ବି ଭଣ୍ଡୁର ହେଲା। ଏବଂ ଗୋଟିଏ ଚେତାବନୀ ସରକାରଙ୍କ ପାଖକୁ ଗଲା ଆଜିର ପଦଯାତ୍ରାରୁ ଯେ ଆପଣ ଯେତେ ଅହଙ୍କାରରେ ଥିଲେ ବି ଯେତେବେଳେ ଓଡ଼ିଆ ଜାତି ଜାଗିବ, ସେତେବେଳେ ଇଏ ପ୍ରକାର କଥାକୁ ସରକାରଙ୍କର ଯେତେ ବେଆଇନ କାମକୁ ସରକାର ବେଆଇନ କାମ କଲେ ମଧ୍ୟ ତାକୁ ବିରୋଧ ହେବ ଏବଂ ସରକାରଙ୍କର ପ୍ରତ୍ୟେକ ବେଆଇନ କାମର ବିରୋଧ ପାଇଁ ସବୁ ଓଡ଼ିଆ ଆଗକୁ ଆସିବେ, ପୁରୀ ବଡ଼ଦାଣ୍ଡରେ ଏକାଠି ହେବେ। ଇଏ ଆଜି ପଦଯାତ୍ରାର ଗୋଟେ ବଡ଼ ଚେତାବନୀ ସରକାରଙ୍କ ପାଇଁ। ଆମେ ଭାବୁଛୁ ସରକାର ଇଏ ଗୋଟେ ବଡ଼ ଶିକ୍ଷା ଆଜିର ପଦଯାତ୍ରାରୁ ନେବେ।